ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2 ଦିନ ବଢ଼ିଲା ଖରାଛୁଟି। ଜୁନ୍ 19 ତାରିଖ ପରିବର୍ତ୍ତେ ଜୁନ୍ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ବାତ୍ୟା ବିପର୍ଯ୍ୟୟ ତାଣ୍ଡବ। କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳର 10ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଶହ ଶହ ଗଛ ଏବଂ ବିଜୁଳି ଖୁଣ୍ଟ, ଭାଙ୍ଗିଲା ଘରଦ୍ୱାର। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବନ୍ୟାରେ ଉବୁଟୁବୁ ଆସାମ। ଛଅ ଜିଲ୍ଲାର ପ୍ରାୟ 29,000 ଲୋକ ପ୍ରଭାବିତ। ଲକ୍ଷ୍ମୀପୁର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ। ଅବିରତ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ସିକିମ୍ରେ ମଧ୍ୟ ବନ୍ୟା ପରିସ୍ଥିତି। ଭୂସ୍ଖଳନରେ ଧୋଇଗଲା ଜାତୀୟ ରାଜପଥ। ବଦଳିଲା ଦିଲ୍ଲୀ ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ। Prime Minister Museum and Library ନାମକରଣ ପରେ ତେଜିଲା ରାଜନୀତି। କେନ୍ଦ୍ର ଉପରେ ବର୍ଷି କଂଗ୍ରେସ କହିଲା ଏହା ସଂକୀର୍ଣ୍ଣତା ଏବଂ ପ୍ରତିଶୋଧ। ଜବାବ ରଖିଲା ବିଜେପି। ଜୁନ୍ରେ ଜଳୁଛି ରାଜ୍ୟ। ଆଜିକା ଦିନରେ ବିଗତ 14 ବର୍ଷର ରେକର୍ଡ ଭାଙ୍ଗି 44.6 ଡିଗ୍ରୀ ତାତିରେ ଫୁଟିଲା ଭୁବନେଶ୍ୱର। 45.6 ଡିଗ୍ରୀ ପାରଦ ସହିତ ସୋନପୁର ସବୁଠାରୁ ଉତ୍ତପ୍ତ। 44 ଉପରେ 12 ସହର। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଯାଏ ନିସ୍ତାର ନାହିଁ। ବିଶ୍ୱସ୍ତରୀୟ ଆୟୋଜନକୁ ଫ୍ୟୁଜ୍ କରିଦେଲା ବିଜୁଳି ବିଭ୍ରାଟ। କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ମହାଦେଶୀୟ ଫୁଟବଲ ମ୍ୟାଚ୍ ବେଳେ ଲାଇନ୍ କଟିବାକୁ ନେଇ ଲଜ୍ଜିତ ହେଲା ରାଜ୍ୟ। ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ଷ୍ଟାଡିୟମ ଇନଚାର୍ଜ କହିଲେ ଟେକ୍ନିକାଲ ଫଲ୍ଟ। ବାହାନଗା ଟ୍ରେନ୍ ଟ୍ରାଜେଡିର 2 ସପ୍ତାହ ପରେ ମଧ୍ୟ ପରିଚୟ ଖୋଜୁଛି 81 ଶବ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରି ହସ୍ପିଟାଲ ବାହାରେ ପଡ଼ି ରହିଛନ୍ତି ମୃତକଙ୍କ ପରିବାର। ହେଲେ କେବେ ଆସିବ ରିପୋର୍ଟ, କାହା ପାଖରେ ନାହିଁ ଉତ୍ତର। ଏବଂ ଘରେ ରୂପାର ହାତୀ। ରାଜଧାନୀରେ ପାଞ୍ଚଟି ବଡ଼ କୋଠା, ଫାର୍ମ ହାଉସ୍ ସହିତ ମାର୍କେଟ କମ୍ପ୍ଲେକ୍ସ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ। ରେଡ୍ ବେଳେ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ସହିତ ମିଳିଲା 60 ଲକ୍ଷର ବ୍ୟାଙ୍କ ଜମା।